ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ସତ କହିବେ, ଆମ ପ୍ରଧାନମନ୍ତ୍ରୀ ଆମ ଦେଶବାସୀଙ୍କ ପାଇଁ କେତେ ଚିନ୍ତିତ, ଆମ ଜୀବନ ପାଇଁ ସେ କେତେ ଚିନ୍ତିତ ଏବଂ ଆମ ଜୀବନ ଯଦି କୌଣସି କାରଣରୁ ଯାଉଛି ଦେଶ ପାଇଁ, ତାହେଲେ ସିଏ ମର୍ମାହତ କି? ମୋର ଏଇଟା ଗୋଟେ ବଡ଼ କୋଶ୍ଚିନ୍ ବା ପ୍ରଶ୍ନ ଆପଣମାନଙ୍କ ପାଇଁ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଆଉ ଓମାନରେ ଯେଉଁ ଆସୁଥିଲା, ଯେଉଁ ବାଟରେ ତେଲ ଜାହାଜ ଆସେ, ସେଠି ଆମର ତିନି ତିନୋଟି ଜାହାଜକୁ ଆମେରିକା ଗୁଳି କରି ନଷ୍ଟ କରିଦେଲା। ସେଥିରେ ଆମର ତିନି ଜଣ ମର୍ଚାଣ୍ଟ ନାଭି ମରିଗଲେ। ସେମାନଙ୍କ ପରିବାର, ସେମାନଙ୍କର ସାଙ୍ଗସାଥି, ରିଲେଟିଭ କେତେ ଦୁଃଖରେ ଅଛନ୍ତି, ସେଇଟା ସମସ୍ତଙ୍କୁ ଜଣା, ଦେଶବାସୀଙ୍କୁ ଜଣା। ହେଲେ ଆମ ପ୍ରଧାନମନ୍ତ୍ରୀ କି ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ନେତା ସମ୍ବେଦନଶୀଳ ବାର୍ତ୍ତା ସେ ପରିବାରକୁ ଦେଇନାହାନ୍ତି। ଏଇଟା କ'ଣ ଠିକ୍? ଆପଣ କୁହନ୍ତୁ। ମୋ ଘରେ ହେଇଥାନ୍ତା, ଆପଣଙ୍କ ଘରେ ହେଇଥାନ୍ତା, ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କର୍ମକୁ ଆପଣମାନେ ଗ୍ରହଣ କରୁଛନ୍ତି? ମୁଁ ତ କରିପାରୁନି କଦାପି। କାରଣ ସିଏ ଆମ ଦେଶବାସୀଙ୍କ ପାଇଁ ବିଲକୁଲ ଚିନ୍ତିତ ନୁହନ୍ତି। ନା ଆଦିବାସୀ ପାଇଁ ଚିନ୍ତିତ, ନା ଦଳିତ ପାଇଁ ଚିନ୍ତିତ, ନା ଯେଉଁମାନେ କାମରେ ଚାକିରି କରିଛନ୍ତି, ଆଡହକରେ ଅଛନ୍ତି, ସେମାନଙ୍କ ପାଇଁ ଚିନ୍ତିତ, ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା କୃଷକମାନଙ୍କ ପାଇଁ ଚିନ୍ତିତ, କାହା ପାଇଁ ନୁହଁ। ସିଏ କେବଳ ଦୁଇଟି ଲୋକ ପାଇଁ ଚିନ୍ତିତ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣା ସେ ଦୁଇ ଜଣ କିଏ ସେ। ହେଲେ ଛାଡ଼ନ୍ତୁ ସେ କଥା। ମୁଁ କହିବାକୁ ଚାହୁଁଛି ଏଠି ଯେ ସେଇ ଯେଉଁ ତିନି ଜଣ ପରିବାରର ଯେଉଁ ମରିଗଲେ, ତାଙ୍କ ପରିବାରମାନଙ୍କୁ କିଏ ସମ୍ବେଦନଶୀଳତା ଦେବ? କିଏ ତାଙ୍କ ପୁଅ ଫେରେଇବ? କେହି ନାହିଁ ନା। ହେଲେ ସରକାରଙ୍କର କଥା ଥିଲା ଯେ ତାଙ୍କୁ ବାର୍ତ୍ତା ଦେଇଥାନ୍ତେ, କଣ୍ଡୋଲେନ୍ସ ଦେଇଥାନ୍ତେ, ସାହସ ଦେଇଥାନ୍ତେ ଯେ ସେମାନେ ଶହୀଦ ହେଇଛନ୍ତି ଦେଶ ପାଇଁ ଆଉ ଆମେ ତାଙ୍କ ପାଇଁ କିଛି କରିବୁ, ତାଙ୍କ ପରିବାରର ଭରଣ ପୋଷଣ ଦାୟିତ୍ୱ ଆମେ ନେବୁ। ହେଲେ nobody was there. Even Prime Minister or their cabinet minister, nobody was there to give a condolence message to their family. ଏଇଟା ବହୁତ shocking. It's a big mistake of the ruling government of BJP in center. It is my frustration, but it's true. I am very much upset about our life, about our citizens' life. Nobody was there, or nobody is there in future also. ଆଉ ଆପଣମାନେ ଜାଣିଛନ୍ତି ଆଗକୁ କେଉଁ କେଉଁ ଅସୁବିଧା ଆହୁରି ଆସିବ। ପେଟ୍ରୋଲ ଗଲାଣି କେତେ ସମସ୍ତଙ୍କୁ ଜଣା, ଗ୍ୟାସ୍ ଗଲାଣି କେତେ। ହେଲେ କେହି ଚିନ୍ତିତ ନୁହଁ, କେହି ଜନସାଧାରଣଙ୍କୁ ବାର୍ତ୍ତା ଦେଉନାହାନ୍ତି ଯେ କେବେ ସବୁ ଠିକ୍ ହେବ। ଆପଣ କୁହନ୍ତୁ, ଏଇଟା କ'ଣ ଠିକ୍? ପ୍ରଧାନମନ୍ତ୍ରୀ ଆମର ସାହସୀ, ଆମେରିକାକୁ ଚୁପ୍ ହେଇକି ସହିଯାଉଛନ୍ତି, କିଛି କହୁନାହାନ୍ତି। ପାକିସ୍ତାନ ହେଇଥିଲେ ବାଡ଼େଇକି ମାରିଦେବୁ। ଚାଇନା ଆଉ ଆମେରିକା ନାଁ ଶୁଣିଲେ ଛାନିଆ।